ସରକାରୀ ଅର୍ଥ ହେରଫେର ଅଭିଯୋଗରେ ମହିଳା ସରପଞ୍ଚ ହୋଇଛନ୍ତି ନିଲମ୍ବିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ହେଉଛି ଘଟଣା। ବରାହିପୁର ସରପଞ୍ଚ ରଶ୍ମିତା ସ୍ୱାଇଁ ପଞ୍ଚାୟତ ଅଫିସରେ ଏସ୍ସି ରାଧାଶ୍ୟାମ ବିଦ୍ୟାପୀଠ ଗୃହ ଭାଙ୍ଗିବା ଏବଂ 4000 ଟଙ୍କା ନକଲି ବିଲ୍ କରି 2,07,248 ଟଙ୍କାର ଦୁର୍ନୀତି ହୋଇଥିବା ସେ ପଞ୍ଚାୟତର ଦୁଇ ଜଣ ୱାର୍ଡ ସଭ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତଦନ୍ତ ଗତ ଅଗଷ୍ଟ ମାସରେ ହୋଇଥିଲା। ରିପୋର୍ଟକୁ ଆଧାର କରି ପଞ୍ଚାୟତ ରାଜ ନିର୍ଦ୍ଦେଶକ ସରପଞ୍ଚଙ୍କୁ ନିଲମ୍ବନ କରିଛନ୍ତି। ଏନେଇ ସମ୍ପୃକ୍ତ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଅଭିଯୋଗ ହେଇଥିଲା ଅଗଷ୍ଟ ମାସରେ ସରପଞ୍ଚର ଦୁର୍ନୀତି, ପଞ୍ଚାୟତ ଦୁର୍ନୀତି ହେଉଛି।
ତାପରେ?
ଦୁର୍ନୀତିରେ ଆଜି ସରକାର ପଦକ୍ଷେପ ନେଇଛନ୍ତି ଏବଂ ଆମେ ଖୁସି ଅଛୁ। ଆଉ ଆଗକୁ ଆମେ ଚାହୁଁଛୁ ଆହୁରି ତଦନ୍ତ ହେବ।
ଅଗଷ୍ଟ ମାସରେ ସରପଞ୍ଚଙ୍କ ବିରୁଦ୍ଧରେ ଆମେ ଅଭିଯୋଗ କରିଥିଲୁ। ସେଥିପାଇଁ ସରକାରଙ୍କ ପାଖରେ ଆମେ ଅଭିଯୋଗ କରିଥିଲୁ ଆଉ ସେମାନେ ପଦକ୍ଷେପ ତାଙ୍କ ପ୍ରତି ନେଲାରୁ ଆଜି ସେ ନିଲମ୍ବିତ ହୋଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।
ସରକାରୀ ଅର୍ଥ ହେରଫେର ଅଭିଯୋଗରେ ମହିଳା ସରପଞ୍ଚ ହୋଇଛନ୍ତି ନିଲମ୍ବିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ହେଉଛି ଘଟଣା। ବରାହିପୁର ସରପଞ୍ଚ ରଶ୍ମିତା ସ୍ୱାଇଁ ପଞ୍ଚାୟତ ଅଫିସରେ ଏସ୍ସି ରାଧାଶ୍ୟାମ ବିଦ୍ୟାପୀଠ ଗୃହ ଭାଙ୍ଗିବା ଏବଂ 4000 ଟଙ୍କା ନକଲି ବିଲ୍ କରି 2,07,248 ଟଙ୍କାର ଦୁର୍ନୀତି ହୋଇଥିବା ସେ ପଞ୍ଚାୟତର ଦୁଇ ଜଣ ୱାର୍ଡ ସଭ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତଦନ୍ତ ଗତ ଅଗଷ୍ଟ ମାସରେ ହୋଇଥିଲା। ରିପୋର୍ଟକୁ ଆଧାର କରି ପଞ୍ଚାୟତ ରାଜ ନିର୍ଦ୍ଦେଶକ ସରପଞ୍ଚଙ୍କୁ ନିଲମ୍ବନ କରିଛନ୍ତି। ଏନେଇ ସମ୍ପୃକ୍ତ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଅଭିଯୋଗ ହେଇଥିଲା ଅଗଷ୍ଟ ମାସରେ ସରପଞ୍ଚର ଦୁର୍ନୀତି, ପଞ୍ଚାୟତ ଦୁର୍ନୀତି ହେଉଛି।
ତାପରେ?
ଦୁର୍ନୀତିରେ ଆଜି ସରକାର ପଦକ୍ଷେପ ନେଇଛନ୍ତି ଏବଂ ଆମେ ଖୁସି ଅଛୁ। ଆଉ ଆଗକୁ ଆମେ ଚାହୁଁଛୁ ଆହୁରି ତଦନ୍ତ ହେବ।
ଅଗଷ୍ଟ ମାସରେ ସରପଞ୍ଚଙ୍କ ବିରୁଦ୍ଧରେ ଆମେ ଅଭିଯୋଗ କରିଥିଲୁ। ସେଥିପାଇଁ ସରକାରଙ୍କ ପାଖରେ ଆମେ ଅଭିଯୋଗ କରିଥିଲୁ ଆଉ ସେମାନେ ପଦକ୍ଷେପ ତାଙ୍କ ପ୍ରତି ନେଲାରୁ ଆଜି ସେ ନିଲମ୍ବିତ ହୋଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।